ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଆଜି କୋର୍ଟରେ ହାଜର ହେବେ ଜଗବନ୍ଧୁ ଏବଂ ସ୍ତ୍ରୀ ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଘଟଣା, ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ଗୋଟେ ପଟେ ଉଠୁଛି ପଡ଼ୁଛି। ୟାର ଭିତରେ ଆଜି ଅର୍ଚ୍ଚନାଙ୍କର 7 ଦିନିଆ ଇଡିର ଯେଉଁ ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ଆଜି ଇଡି ଅର୍ଚ୍ଚନାକୁ କୋର୍ଟରେ ପ୍ରଡ୍ୟୁସ୍ କରିବ। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଯେ ଜଗବନ୍ଧୁ ଯେ ରହିଛନ୍ତି, ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ ଏବଂ କୋର୍ଟରୁ ଆଜି ଜଗବନ୍ଧୁଙ୍କୁ ନେବା ପାଇଁ ଆଜି ଇଡି ମଧ୍ୟ ରିମାଣ୍ଡ ପାଇଁ ପୁଣି ଆବେଦନ କରିପାରେ। ଯଦି ଦେଖାଯାଏ, ପୂର୍ବ ଘଟଣାକୁ ଯଦି ଆଲୋଚନା କରାଯାଏ, ଅର୍ଚ୍ଚନା ନାଗ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଥିଲେ ଯେ ସେ ଯଦି ମୁହଁ ଖୋଲନ୍ତି ଓଡ଼ିଶା ଦୋହଲିଯିବ, ଇଏ ଗୋଟେ ସବୁଠାରୁ ବଡ଼ ମନ୍ତବ୍ୟ ଥିଲା। ଇଏ ଚର୍ଚ୍ଚିତ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାର ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଯେ ପ୍ରକୃତରେ ଏମିତି କ'ଣ କହିବେ ଅର୍ଚ୍ଚନା ନାଗ ପାଖରେ, ଏମିତି କ'ଣ ତଥ୍ୟ ରହିଛି ଯାହା ଓଡ଼ିଶାକୁ ଚହଲେଇ ଦେବ, ଏମିତି କାହା କାହା ନାଁ କହିବେ ଯାହା ନାଁ ଶୁଣି ସାରା ଓଡ଼ିଶା ବଦଳିଯିବ। ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ 7 ଦିନିଆ ଇଡି ଯେଉଁ ରିମାଣ୍ଡ ଯେବେ ନେଇଥିଲା, ସେତେବେଳେ ମଧ୍ୟ ଅର୍ଚ୍ଚନା କହିଥିଲେ ଯେ ସେ ଅପେକ୍ଷା କରିଥିଲେ ତାଙ୍କୁ ଇଡି କେବେ ନେବ ଏବଂ ଇଡି ତାଙ୍କୁ ନେଲା ପରେ ସେ ଇଡିକୁ ସବୁ ତଥ୍ୟ ଜଣାଇବ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ମିଛ ପ୍ରମାଣିତ ହେଇଛି, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଇଛି ବୋଲି କୁହାଯାଇପାରେ। କାହିଁକି ନା ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁଥିବା କଥା ମଧ୍ୟ କୁହାଯାଉଛି। ତେବେ ଇଡିକୁ ଯଦି ତଦନ୍ତରେ ସହଯୋଗ କାହିଁକି କରୁନାହାନ୍ତି ଅର୍ଚ୍ଚନା, ଏମିତି କ'ଣ ପ୍ରେସର ହେଲା, ଏମିତି କ'ଣ ହେଇଗଲା ହଠାତ୍ ଯିଏ କହୁଥିଲେ ଓଡ଼ିଶା ଚହଲିଯିବ, ଯିଏ କହୁଥିଲେ ମୁହଁ ଖୋଲିଲେ ସାରା ଓଡ଼ିଶା ବଦଳିଯିବ, ତାଙ୍କ ମନ୍ତବ୍ୟ କାହିଁକି ବଦଳିଲା? ତାଙ୍କୁ କିଏ ଏମିତି ମନା କରିଦେଲା? ତାଙ୍କୁ କିଏ କହିଲା? ହଠାତ୍ ତାଙ୍କ ଏ ମନ କାହିଁକି ପରିବର୍ତ୍ତନ ହେଲା? କାହିଁକି ସେ ତଥ୍ୟ ଦେଉନାହାନ୍ତି? ଇଡିକୁ କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି? ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆମେ ବର୍ତ୍ତମାନ ରହିଛୁ, ଇଏ ହେଉଛି ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗାଡ଼ି ଆସିସାରିଛି। ବର୍ତ୍ତମାନ ଜଗବନ୍ଧୁ ଯିଏ ରହିଛନ୍ତି, ଜଗବନ୍ଧୁଙ୍କୁ ମଧ୍ୟ ନିଆଯିବ ଗାଡ଼ିରେ। ଜଗବନ୍ଧୁଙ୍କୁ ଏଠୁ ନିଆଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଜଗବନ୍ଧୁ ଏବଂ ଅର୍ଚ୍ଚନା ଆଜି ଦୁଇ ଜଣ ଯାକ କୋର୍ଟରେ ପ୍ରଡ୍ୟୁସ୍ ହେବେ ଏବଂ ସେଇଠାରୁ ଇଡି ପୁଣି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଅର୍ଚ୍ଚନାକୁ ଦ୍ୱିତୀୟ ପର୍ଯ୍ୟାୟ ନେବା ଇଡି ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରେ। ତେବେ ଅନ୍ୟପଟରେ ଯଦି ଦେଖାଯାଏ, ଜଗବନ୍ଧୁକୁ ମଧ୍ୟ ଇଡି ନେବା ପାଇଁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିପାରେ। କାରଣ ଜଗବନ୍ଧୁ ଏବଂ ଅର୍ଚ୍ଚନା ଦୁଇ ଜଣଙ୍କୁ ନେଇ ଇଡି ମୁହାଁମୁହିଁ ଜେରା କରିବା ପାଇଁ ମଧ୍ୟ ସୂଚନା ରହୁଛି। କେଉଁଠି ନା କେଉଁଠି ଜଣାପଡ଼ୁଛି ବର୍ତ୍ତମାନ ସେମାନଙ୍କୁ ଇଡି ମୁହାଁମୁହିଁ ଜେରା କରିପାରେ। ତେବେ ଏସବୁ ଘଟଣା ଭିତରେ ଗୋଟିଏ କଥା ସାମ୍ନାକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଇଏ କଥା କେଉଁଠି ନା କେଉଁଠି ଆହୁରି ତଦନ୍ତ ବାକି ରହିଛି। ଇଏ ଟଙ୍କା ଅର୍ଥ ଲେଣଦେଣ ଏବଂ ଅର୍ଥ ହେରଫେରର ଯେଉଁ କଥା ଉଠୁଛି, ଟଙ୍କା ଆସୁଥିଲା କେଉଁଠୁ, ଟଙ୍କା ଯାଉଥିଲା କୁଆଡ଼େ ଏବଂ ଇଏ ବଡ଼ ବଡ଼ିଆଙ୍କର ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ଆଉ କେଉଁଙ୍କ ନାଁ ଲୁଚି ଯାଉଛି କି, ଏ ସବୁ ଜିନିଷକୁ ନେଇ ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିଛି, ତା ଭିତରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ନାଁ ମଧ୍ୟ ଆସୁଛି। ତେବେ ଏହାରି ଭିତରେ ଇଏ ଯେଉଁ ତଦନ୍ତକୁ ବାଟବଣା କରିବା ପାଇଁ ଏ ଯେଉଁ ଇଡିକୁ ସହଯୋଗ କରୁନାହାନ୍ତି ଅର୍ଚ୍ଚନା, ବର୍ତ୍ତମାନ ତାହା ସବୁଠାରୁ ବଡ଼ ଚିନ୍ତାର ବିଷୟ। ତେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ସେମାନଙ୍କୁ ବୋଧେ ଇଡି ଆଜି ପୁଣି ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିପାରେ ଏବଂ ସେଇଠାରୁ ସେମାନଙ୍କୁ ନେଇ ଇଡିରେ ମୁହାଁମୁହିଁ ଜେରା ମଧ୍ୟ କରାଯିବା ନେଇ ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ ଇଏ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ସାରିଛି। ଆପଣଙ୍କୁ ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର ଦେଖେଇବୁ। ଗାଡ଼ି ପହଞ୍ଚି ସାରିଛି ଏବଂ ଜଗବନ୍ଧୁକୁ ଏଇଠୁ ନିଆଯିବ। ଅନ୍ୟପଟରେ ଇଡିରୁ ମଧ୍ୟ ଅର୍ଚ୍ଚନାକୁ ଅଣାଯିବ। ଦିନ ପାଖାପାଖି 11ଟା ସମୟରେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ନେଇ ଯାହା ସୂଚନା ରହୁଛି। ତେବେ ସେମାନଙ୍କ ଠାରୁ ସତ ଓଗାଳିବା ପାଇଁ ଇଡି ଏବେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି। ଏବେ ମଧ୍ୟ ସମସ୍ତ ଚେଷ୍ଟା ଜାରି ରହିଛି ଯେ ତଥ୍ୟ କାହିଁକି ଦେଉନାହାନ୍ତି ଅର୍ଚ୍ଚନା। ଯେଉଁ ଅର୍ଚ୍ଚନା 8 ଦିନ ତଳେ କହୁଥିଲେ ଯେ ତାଙ୍କ ମନ୍ତବ୍ୟରେ ଓଡ଼ିଶା ବଦଳିଯିବ, ସେ ଅର୍ଚ୍ଚନା ଏବେ କାହିଁକି ଚୁପ୍ ରହିଛନ୍ତି? ନା ତାଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରାହେଇଛି, ନା ଆଉ କିଛି ଘଟଣା ପଛକୁ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଅର୍ଚ୍ଚନା ହଠାତ୍ ଚୁପ୍ ହେଇଗଲେ, ନା ଅର୍ଚ୍ଚନାଙ୍କୁ ଚୁପ୍ କରିବା ପାଇଁ ବାଧ୍ୟ କରାଗଲା? ୟାକୁ ନେଇକି ବର୍ତ୍ତମାନ ମଧ୍ୟ ଇଡି ଖୋଲତାଡ଼ କରିବ ଏବଂ ମୁହାଁମୁହିଁ ଜେରା କରିପାରେ। ତେବେ ଇଡି ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ। ତା ସହିତ ଜଗବନ୍ଧୁଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ଘଟଣାର ମୋଡ଼ କୁଆଡ଼େ କୁଆଡ଼େ ଯାଉଛି ଏବଂ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏ ଟଙ୍କା କାରବାରରେ କେଉଁ କେଉଁ ନାଁ ନୂଆ ନୂଆ ବାହାରୁଛି ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି, ସେ ଅଭିଯୁକ୍ତ ଏବେ କେଉଁଠି ବି ଲୁକାୟିତ ହୋଇକି ଅଛନ୍ତି ଏବଂ ଏ ସମସ୍ତ ଜିନିଷକୁ ନେଇ ବର୍ତ୍ତମାନ ଇଡି ଆହୁରି ଖୋଲତାଡ଼ କରିବ ଏବଂ ତା ଭିତରୁ ପ୍ରକୃତ ତଥ୍ୟକୁ ବାହାର କରିବ ଏବଂ ଲୋକଲୋଚନକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।